ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବେଣ୍ଟ ଛକଠାରୁ ମାତ୍ର 100 ମିଟର ଦୂରରେ ଘଟିଯାଇଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ପଟୁ ଆସୁଥିବା ଏକ ଦ୍ରୁତଗାମୀ ଗ୍ରାଣ୍ଡ ଭିତାରା କାର୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ରାସ୍ତାରେ ଆସୁଥିବା ଜଣେ ସାଇକେଲ ଆରୋହୀଙ୍କୁ ପଛପଟୁ ଜୋରଦାର ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ଜଣଙ୍କ ଓଭରବ୍ରିଜ୍ ଉପରୁ 30 ଫୁଟ ତଳକୁ ଛିଟିକି ପଡ଼ିଥିଲେ ଏବଂ ଲୋକମାନେ ହୋହାଲ୍ଲା କରି ଆସି ଦେଖିଲା ବେଳକୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ମୃତକ ଜଣଙ୍କ ଚାନ୍ଦପୁର ଥାନା ଅନ୍ତର୍ଗତ ଚମ୍ପାଗଡ଼ ଗ୍ରାମର ପ୍ରମୋଦ ପାଇକରାୟ, ବୟସ 52 ବର୍ଷ, ପିତା ଡୋମ ପାଇକରାୟ ବୋଲି ଜଣାପଡ଼ିଛି। ସେ ଜଣେ ଦିନ ମଜୁରିଆ ହୋଇଥିବା ଯୋଗୁଁ ପରିବାର ପ୍ରତିପୋଷଣ ପାଇଁ ଆଉ କେହି ନାହାନ୍ତି। ତେଣୁ ତାଙ୍କ ପରିବାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରିବା ପାଇଁ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଖବର।